ଡିସେମ୍ବର 1 ସାରା ବିଶ୍ୱରେ ଏଡ୍ସ ଦିବସ ପାଳନ କରାଯାଉଛି। ମହାମାରୀ HIV AIDS ଯୋଗୁଁ ବହୁ ଜନଜୀବନ, ବିଶେଷ କରି ଯୁବଗୋଷ୍ଠୀ, ଶରଣାର୍ଥୀ, ଯାଯାବର, ଡ୍ରାଇଭର, ଦାଦନ ଶ୍ରମିକମାନେ ଏହାର ଶିକାର ହୋଇ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଏଥିପାଇଁ ସମସ୍ତେ ମିଳିତ ଲଢ଼ାଇ କରିବା ସହ ନିଜେ ସଚେତନ ହୋଇ ଅନ୍ୟକୁ ସଚେତନ କରାଇବା ଉଚିତ। 2005 ମସିହାରେ ବିଶ୍ୱରେ 2 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହେବା ସହ ବହୁ ଲୋକ ଆକ୍ରାନ୍ତ ହୋଇ ମହାମାରୀ ସହ ସଂଘର୍ଷ ଜାରି ରଖିଛନ୍ତି। ତେବେ ଏଡ୍ସ ମହାମାରୀକୁ ନେଇ ସାରା ବିଶ୍ୱବାସୀ, ସ୍ୱାସ୍ଥ୍ୟ ସଂଗଠନ, ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ ଆଜି ଚିନ୍ତିତ। ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ 1988 ମସିହାରୁ ଡିସେମ୍ବର 1 ଦିନ ସମଗ୍ର ବିଶ୍ୱବାସୀଙ୍କୁ ସଚେତନ କରାଇବା ପାଇଁ ବିଶ୍ୱ ଏଡ୍ସ ଦିବସ ଘୋଷଣା କରାଯାଇଛି। ଏହାକୁ ନେଇ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ମହାବିଦ୍ୟାଳୟ ପରିସରରେ କଲେଜ ଏନ୍ସିସି, ଯୁବ ରେଡ୍କ୍ରସ୍ ଆନୁକୂଲ୍ୟରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ପ୍ରଶାନ୍ତ ବାରିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉଦ୍ଭିଦ ବିଜ୍ଞାନର ମୁଖ୍ୟ ଅଧ୍ୟାପକ ଡକ୍ଟର ବୀର ନାରାୟଣ ଚୌ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର ପବିତ୍ର ପ୍ରତ୍ୟୁଷ ମିଶ୍ର, ରାଜନୀତି ବିଜ୍ଞାନ ଅଧ୍ୟାପକ H D Barik, NNS programme officer ଅଧ୍ୟାପିକା ମୋନକା ମହାକୁଡ଼, ଏନ୍ଏନ୍ଏସ୍ ସଂଯୋଜକ ଅଧ୍ୟାପକ ରାଜେଶ କୁମାର ରାମ, ଯୁବ ରେଡ୍କ୍ରସ୍ କାଉନସିଲର ସୋନାଲି ହେମ୍ବ୍ରମ, ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପକ ଡକ୍ଟର ମିଲନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏଡ୍ସ ସଚେତନତା ପାଇଁ ଯୁବ ରେଡ୍କ୍ରସ୍ ତରଫରୁ କଲେଜରେ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ।
କଲେଜର YRC NSS ତରଫରୁ ଯେଉଁ ୱାର୍ଲଡ ଏଡ୍ସ ଡେ ପାଳନ କରିବାର ନିଷ୍ପତ୍ତି ନିଆଯାଇଛି ଏବଂ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେଥିପାଇଁ ମୁଁ ଛାତ୍ରଛାତ୍ରୀ ଏବଂ ତାଙ୍କର ଅଫିସରମାନଙ୍କୁ ମୋ ତରଫରୁ, କଲେଜ ତରଫରୁ ଅଭିନନ୍ଦନ ଜଣାଉଛି, ସାଧୁବାଦ।
ତିନୋଟି ଜିନିଷ ପାଇଁ ଏଡ୍ସ ମୁଖ୍ୟତଃ ବ୍ୟାପେ: ଅସୁରକ୍ଷିତ ଯୌନ ସମ୍ପର୍କ, ନିଡ଼ିଲ୍ ସେୟାରିଂ ବା ରକ୍ତ ସମ୍ପର୍କରେ ଆସିଲେ ଏବଂ ମାଆଠୁ ଛୁଆକୁ, ସଂକ୍ରମିତ ମାଆଠୁ ଛୁଆକୁ ଯିବା ପାଇଁ। ତ ସେଥିପାଇଁ ପ୍ରଥମ ଜିନିଷ ଯେଉଁ ଅସୁରକ୍ଷିତ ଯୌନ ସମ୍ପର୍କରୁ ବ୍ୟାପେ, ସେଥିପାଇଁ ସୁରକ୍ଷିତ ଯୌନ ସମ୍ପର୍କ ରଖିବେ, ଯଥା କଣ୍ଡୋମର ୟୁଜ୍ କରିବା ଦରକାର ଏବଂ ଦ୍ୱିତୀୟ
ତାହେଲେ ଆମର ଜୀବନ କ୍ଷତିକାରକ, ଆମେ ପ୍ରାଣ ମଧ୍ୟ ହରାଇ ପାରିବା। ତେଣୁ ପିଲାମାନଙ୍କୁ ଆଜି ଉପଯୁକ୍ତ ଶିକ୍ଷା ଦେଇ, ଗୋଟେ ଜାଗ୍ରତ ମଞ୍ଚ ଦେଇ ତାଙ୍କୁ ଏହି ରୋଗରୁ ଦୂରେଇ ହେବା ଉପରେ ତାଙ୍କୁ ସଚେତନ ବାର୍ତ୍ତା ଦିଆଯାଇଅଛି। ଧନ୍ୟବାଦ।
एड्स स्टार्ट हुआ है, कैसे हुआ है, वो मैटर नहीं करता, बट उसका क्योर नहीं है, तो हमें उसका अवेयर होना चाहिए, प्रिवेंट करना चाहिए। उसके खिलाफ हम किसी वैक्सीन से या मेडिसिन से नहीं लड़ सकते, इसीलिए खुद को प्रोटेक्टेड रखना चाहिए। सिरिंज हो, निडल्स हो, इसको रीयूज़ नहीं करना चाहिए।
ଶେଷରେ ଅଧ୍ୟାପକ ରାଜେଶ ରାମ ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।